ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ସହଜ ଘରୋଇ ଉପଚାର ସେୟାର କରିବି, ଯାହା ଆପଣଙ୍କ ମୁହଁର ବ୍ରଣକୁ ମାତ୍ର 3 ଦିନରେ ଦୂର କରିଦେବ। ତା ସହିତ ମୁହଁର ଯେଉଁ ବ୍ରଣ ହେଲା ପରେ ଯେଉଁ ଦାଗ ଚିହ୍ନ ରହିଥାଏ, ତାକୁ ବି ଏହି ରେମେଡି ରିମୁଭ୍ କରିବାରେ ବହୁତ ହେଲ୍ପ କରିବ। ଫ୍ରେଣ୍ଡସ୍, ଆମ ସମସ୍ତଙ୍କୁ ପିମ୍ପଲ୍ସ ଆସିଥାଏ, ଯେଉଁଟାକି ଆମ ପାଇଁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଇଥାଏ। କ'ଣ ପାଇଁ ନା ଯେବେ ବି ପିମ୍ପଲ୍ ଆସେ, ତାହା ବହୁତ ଶୀଘ୍ର ଯାଏ ନାହିଁ। ଏମିତିରେ ବହୁତ ଲୋକ ପିମ୍ପଲକୁ ମେକଅପ୍ ଦ୍ୱାରା ଲୁଚେଇବାକୁ ଚେଷ୍ଟା କରିଥାନ୍ତି। ବଟ୍ ଗାଇସ୍, ଯଦି ପିମ୍ପଲ୍ ଉପରେ ମେକଅପ୍ କରିବେ, ତ ଏଇଟା ଆମ ସ୍କିନ୍ ପାଇଁ ବହୁତ ଖରାପ ହେଇଥାଏ। ତା ସହିତ ବହୁତ ଜଣ ଯେବେ ବି ପିମ୍ପଲ୍ ଆସିଥାଏ, ତା ଉପରେ ଏମିତି ମାନେ ଫୁଟେଇବାକୁ ତାକୁ ଚେଷ୍ଟା କରିଥାନ୍ତି। ଏଇଟା ବି ବହୁତ ଖରାପ ଅଟେ। ଏସବୁ ଜମା କରନ୍ତୁନି। ଯେବେ ବି ଆପଣଙ୍କୁ କିଛି ମାନେ ପିମ୍ପଲ୍ ହେଉଛି, କିଛି କେମିକାଲ ଫ୍ରି ବାଲା ପ୍ରଡକ୍ଟ ୟୁଜ୍ କରନ୍ତୁ, ନହେଲେ କିଛି ହୋମ୍ ରେମେଡି ଟ୍ରାଏ କରନ୍ତୁ, ଯେଉଁଟାକି ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଯାହା ପୁରା ନ୍ୟାଚୁରାଲ ଅଟେ। ଆଉ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ, ଯେଉଁ ଜିନିଷ ସବୁ ୟୁଜ୍ ହେବ, ତାହା ଆପଣଙ୍କୁ ଅତି ସହଜରେ ଘରେ ମିଳିଯିବ। ଏଥିପାଇଁ ଆପଣଙ୍କୁ ଅଧିକ ସମୟ ବି ଖର୍ଚ୍ଚ କରିବାକୁ ପଡ଼ିବନି କି ଅଧିକ ମାନେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି। ମାତ୍ର 3 ଦିନରେ ଆପଣଙ୍କ ବ୍ରଣ ଦୂର ହେଇଯିବ, ତା ସହିତ ବ୍ରଣର ଚିହ୍ନ ବି ଦୂର ହେଇଯିବ। ସେଥିପାଇଁ ଏହି ରେମେଡିକୁ ଯଦି ଆପଣଙ୍କର ପିମ୍ପଲ୍ସ ଆସୁଛି କେବେ, ନହେଲେ ଆସିଛି, ତାହେଲେ ଏହି ରେମେଡିକୁ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କ ବ୍ରଣ ଦୂର ହେବାରେ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ମୋତେ ଇନଷ୍ଟାଗ୍ରାମ ଆଉ ମୋ ଫେସବୁକ୍ ପେଜ୍ରେ ଫଲୋ ବି କରିପାରିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ସେଠି ଯାଇକି ଆପଣ ମୋତେ ଫଲୋ କରିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଅଧିକ କିଛି ସାମାନ ଦରକାର ନାହିଁ, ଦୁଇଟା ଜିନିଷ ଦରକାର ଆଉ ତାହା ବି ଆପଣଙ୍କୁ ଅତି ସହଜରେ ନିଜ ଘରେ ମିଳିଯିବ। ତ ଫାର୍ଷ୍ଟ ଜିନିଷ ଆମକୁ ଦରକାର ନଡ଼ିଆ ତେଲ। ତ ଏଠି ମୁଁ ପାରାଚୁଟ୍ କମ୍ପାନୀର ନଡ଼ିଆ ତେଲ ନେଇଛି। ଆପଣଙ୍କ ଘରେ ଯେଉଁ ବି ନଡ଼ିଆ ତେଲ ଅଛି, ଆପଣ ସେଇଟା ୟୁଜ୍ କରିପାରିବେ। ତାପରେ ଆମକୁ ଦରକାର କର୍ପୂର। ତ ଏଠି ମୁଁ ପୂଜା କର୍ପୂର ନେଇଛି। ଏଇଟା ଆପଣଙ୍କ ଘରେ ଦେଖିଥିବେ, ସବୁବେଳେ ପୂଜାରେ ବ୍ୟବହାର ହେଇଥାଉଛି, ଆଳତି କରାଯାଇଥାଉଛି। କିନ୍ତୁ ଫ୍ରେଣ୍ଡସ୍, ଏହାର ୟୁଜ୍ ଆଗ କାଳରେ ଦାଗ ଚିହ୍ନ, ଜଳିବା, କଟିବା ଏସବୁର ଚିହ୍ନକୁ ଦୂର କରିବା ପାଇଁ ୟୁଜ୍ କରାଯାଉଥିଲା। ତ ବାସ୍ ଏ ଦୁଇଟା ଜିନିଷରେ ଆମେ ପିମ୍ପଲ୍, ଏକ୍ନି ତାର ମାର୍କସକୁ ହଟେଇବା। ତ ପ୍ରଥମେ ଗୋଟେ କ୍ଲିନ୍ ବାଉଲ୍ ନେଇଯାଆନ୍ତୁ। ତାପରେ ଏଥିରେ ଏଡ୍ କରନ୍ତୁ ଗୋଟେ ଚାମଚ ନଡ଼ିଆ ତେଲ। ତାପରେ ଆମେ ଏଥିରେ ଏଡ୍ କରିବା ଦୁଇଟି କର୍ପୂର। ତ କର୍ପୂରକୁ ଏମିତି ହାତରେ ହିଁ ମନ୍ଥି ଦିଅନ୍ତୁ, ଯାହାଫଳରେ ଏଇଟା ଗୁଣ୍ଡ ହେଇଯିବ। ଦେଖନ୍ତୁ, ପୁରା ଗୁଣ୍ଡ ହେଇଗଲା ଆମର କର୍ପୂର। ତାପରେ ଏହାକୁ ଏଥିରେ ଏଡ୍ କରିଦିଅନ୍ତୁ। ତାପରେ ଏ ଦୁଇ ଜିନିଷକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରେମେଡି ପୁରା ରେଡି ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେଉଛି ଏହାକୁ କିପରି ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଦରକାର ଅଳ୍ପ ତୁଳା ବା କଟନ ବଲ୍। ଫ୍ରେଣ୍ଡସ୍, ଗୋଟେ କଥାର ଧ୍ୟାନ ରଖିବେ, ଯେବେ ବି ଆପଣ ଏହାକୁ ନିଜ ଚେହେରାରେ ଲଗେଇବେ, ତ ଆପଣଙ୍କୁ ନିଜ ହାତର ବ୍ୟବହାର କରିବାର ନାହିଁ, ଆପଣଙ୍କୁ ତୁଳାର ସାହାଯ୍ୟରେ ହିଁ ଏହାକୁ ଲଗେଇବାକୁ ପଡ଼ିବ। ତ ଏମିତି ତୁଳାକୁ ଏଥିରେ ଡିପ୍ କରି ଆପଣଙ୍କ ଫେସ୍ରେ ଯେଉଁଠି ଆପଣଙ୍କର ପିମ୍ପଲ୍, ଦାଗ ଏସବୁ ଅଛି, ସେହି ଜାଗାରେ ଏହାକୁ ଏମିତି ଲଗାନ୍ତୁ। ତ ଫ୍ରେଣ୍ଡସ୍, ସେଠି ମୁଁ ଆପଣଙ୍କୁ ମୋ ହାତରେ ଲଗେଇକି ଦେଖେଇ ଦେଉଛି। କ'ଣ ପାଇଁ ନା ଏବେ ମୋର ପିମ୍ପଲ୍ସ ନାହିଁ, ସୋ ମୁଁ ଏହାକୁ ମୋ ଫେସ୍ରେ ଲଗାଉନି। ବଟ୍ ଆପଣଙ୍କର ଯେଉଁଠି ବି ପିମ୍ପଲ୍ ଅଛି, ନହେଲେ କିଛି ଦାଗ ଚିହ୍ନ ଅଛି, ସେଠି ଆପଣ ଏହି ପ୍ରକାରରେ ଡିପ୍ କରିକି ସେଇ ଜାଗାରେ ହିଁ ଲଗାନ୍ତୁ। ପୁରା ଫେସ୍ରେ ଲଗେଇବା ଦରକାର ନାହିଁ। ଯେଉଁଠି ଆପଣଙ୍କର ପିମ୍ପଲ୍ ଅଛି, ଯେଉଁଠି ଆପଣଙ୍କର କିଛି ଦାଗ ଚିହ୍ନ, ବ୍ଲାକ୍ ସ୍ପଟ୍ ଅଛି, ସେହି ଜାଗାରେ ହିଁ ଲଗାନ୍ତୁ। ଫ୍ରେଣ୍ଡସ୍, ଏହାକୁ ଲଗେଇବା ପୂର୍ବରୁ ଗୋଟେ କଥାର ଧ୍ୟାନ ରଖିବେ, ଆପଣ ନିଜ ଫେସ୍କୁ ଗରମ ପାଣିରେ ଷ୍ଟିମିଂ କରନ୍ତୁ। ଯେମିତି ମୁଁ ମୋର ଗୋଟେ ଭିଡ଼ିଓରେ କହିଛି, ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ସେଠି ଆପଣ ଦେଖିକି ଷ୍ଟିମିଂ କେମିତି କରାଯାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଷ୍ଟିମିଂ କରିପାରୁନାହାନ୍ତି, ତାହେଲେ ଗୋଟେ ଟବଲକୁ ନେଇକିରି ସେଥିରେ ଗରମ ପାଣି ପକେଇକି ତାକୁ ଚିପୁଡ଼ି ଦିଅନ୍ତୁ। ତାପରେ ସେଇ ଟବଲ ଦ୍ୱାରା ନିଜ ଫେସ୍କୁ ଭଲ ଭାବେ ପୋଛି ଦିଅନ୍ତୁ। ତାପରେ ଏହି ରେମେଡିକୁ ଆପ୍ଲାଏ କରନ୍ତୁ। ଏଥିଦ୍ୱାରା ଆପଣଙ୍କର ପିମ୍ପଲ୍, ଏକ୍ନି ଆଉ ତାର ମାର୍କସ ବହୁତ ଶୀଘ୍ର ରିମୁଭ୍ ହେଇଯିବ। ତ ଏହାକୁ ଏମିତି ଆପ୍ଲାଏ କରିବା ପରେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏହା ଉପରେ ଜୋର ଜୋରରେ ମସାଜ କରିବେନି, ଜଷ୍ଟ ଆପ୍ଲାଏ କରିକି ତାକୁ ଛାଡ଼ିଦେବେ। ତାପରେ 10ରୁ 15 ମିନିଟ୍ ପରେ ଏହାକୁ ଥଣ୍ଡା ପାଣିରେ ଧୋଇଦେବେ। ଫ୍ରେଣ୍ଡସ୍, ଏହାର ୟୁଜ୍ ଆପଣଙ୍କୁ କେବଳ ସପ୍ତାହରେ 3 ଥର ୟୁଜ୍ କରିବାର ଅଛି। ଡେଲି ଏହାକୁ ୟୁଜ୍ କରିବେନି, ସପ୍ତାହରେ 3 ଥର। ଯଦି 3 ଥର ବି କରିପାରୁନାହାନ୍ତି, ତାହେଲେ 2 ଥର ବି କରିପାରିବେ।
ଆଉ ଏହାକୁ କମ୍ ସେ କମ୍ 7 ଦିନ ନହେଲେ 2 ସପ୍ତାହ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ଦେଖିବେ, ବହୁତ ଶୀଘ୍ର ଆପଣଙ୍କ ଫେସ୍ରୁ ଦାଗ ଚିହ୍ନ, ପିମ୍ପଲ, ଏକ୍ନି ଏସବୁର ମାର୍କସ୍ ବି ହଟିଯିବ ଆଉ ବ୍ଲାକ୍ ସ୍ପଟ୍ ବି ହଟିଯିବ। ତା ସହିତ ଚେହେରାରେ ଥିବା ସବୁ ଦାଗ ଚିହ୍ନ ବି ଦୂର ହେଇଯିବ ଆଉ ଆପଣଙ୍କ ଚେହେରା ପୁରା କ୍ଲିନ୍ ଆଉ କ୍ଲିୟର ବନିଯିବ। ଏହି ରେମେଡି ପୁରା ଇଫେକ୍ଟିଭ ଅଟେ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କ ଫେସ୍ରେ ଯାହା ବି ଦାଗ ଚିହ୍ନ ଥିବ ସବୁ ରିମୁଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ବି ଏହି ରେମେଡିକୁ ଏହି ପ୍ରକାରରେ ୟୁଜ୍ କରିକି ମାତ୍ର 3 ଦିନରେ ନିଜ ବ୍ରଣକୁ ଦୂର କରିପାରିବେ, ନିଜ ବ୍ରଣର ଦାଗ ଚିହ୍ନକୁ ବି ରିମୁଭ୍ କରିପାରିବେ। ଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ପୁରା ନ୍ୟାଚୁରାଲ ଅଟେ। ଏଥିଦ୍ୱାରା ଆପଣଙ୍କ ଫେସ୍ କିଛି ବି ବ୍ଲାକ୍ ପଡ଼ିବନି। ବହୁତ ଜଲ୍ଦି ଯେଉଁ ପେଷ୍ଟ ଆମେ ଏଥିରେ ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କ ବ୍ରଣକୁ ବହୁତ ଶୀଘ୍ର ଦୂର କରିବ। ଆପଣଙ୍କ ବ୍ରଣ ହେଲା ପରେ ଯେଉଁ ବହୁତ ଜଣଙ୍କ ଜଳନ ହେଇଥାଏ, ମାନେ ଟିକେ ଜଳିଲା ପରି ଲାଗିଥାଏ, ପୋଡ଼ିଲା ପରି ଲାଗିଥାଏ, ତାକୁ ବି ଦୂର କରିବ। ସେଥିପାଇଁ ଆପଣ ଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ଥ୍ରୁରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ହେଇଥିବ ତାହେଲେ ନିଶ୍ଚୟ ଜଣାନ୍ତୁ, ଯଦି କାମ ନ ଦେଲା ବି ତାହେଲେ ବି ଜଣାନ୍ତୁ। ମୁଁ ନିଶ୍ଚୟ ଟ୍ରାଏ କରିବି ଆପଣଙ୍କ ପାଇଁ କିଛି ଅଲଗା ରେମେଡି ନେଇକି ଆସିବା ପାଇଁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଭିଡ଼ିଓ। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ, ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।